ବିଧାନସଭା ଆରମ୍ଭରୁ କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍। ସରକାର ଯିବନି ଜାଣିବି ଆଣିଲା ଅନାସ୍ଥା ପ୍ରସ୍ତାବ। 14 ମାସର ସରକାର ବିରୋଧରେ ଆଲୋଚନା ପାଇଁ ମିଳିବ ସୁଯୋଗ। ଗ୍ରହଣୀୟତାର ପରୀକ୍ଷା ଦେବ ବିଜେପି। ଦୂରେଇ ରହିବ ନା ସମର୍ଥନ କରିବ? ବିଜେଡି ପାଇଁ ଅଗ୍ନି ପରୀକ୍ଷା। ସୁନ୍ଦରଗଡ଼ ଖଣି ଚୋରିକୁ ମାନିଲେ ରାଜ୍ୟ ସରକାର। ଶହ ଶହ କୋଟି ଟଙ୍କାର ହୋଇଛି କୋଇଲା ଚୋରି। ବିଧାୟକ ତାରା ବାହିନୀପତିଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖିଲେ ଖଣିମନ୍ତ୍ରୀ ବିଭୂତି ଜେନା। କହିଲେ, ଏସ୍ଆଇଟି ଦ୍ୱାରା ଚାଲିଛି ତଦନ୍ତ। ଖୋଲୁଛି ପୁଲିସ ବାବୁଙ୍କ ପାପ ପେଡି। ଶୁଭମିତ୍ରା ହତ୍ୟା ରହସ୍ୟ ଉନ୍ମୋଚନ ପରେ ସାମ୍ନାକୁ ଆସିଲେ ପୂର୍ବ ପତ୍ନୀଙ୍କ ପରିବାର। କହିଲେ, ଦୁର୍ଘଟଣା କଥା ମିଛ, ମୃତ୍ୟୁର ହେଉ ତଦନ୍ତ। ଥାନାର ଦ୍ୱାରସ୍ଥ ହେଲେ ଭଉଣୀ। ଏପଟେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ତିନି ଅଭିଯୁକ୍ତ। ଶ୍ୟାମସୁନ୍ଦରପୁର ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଏକାଠି ଗାଁ। ନ୍ୟାୟ ଦେବାକୁ ଶତାଧିକ ମହିଳାଙ୍କ ପଦଯାତ୍ରା। ଅନୁଗୁଳ ଏସ୍ପି ଅଫିସ ଆଗରେ ଦେଲେ ଧାରଣା। 12 ଦିନ ପରେ ବି ଧରାପଡ଼ିନି ଅଭିଯୁକ୍ତ। ପୁଲିସ ହାତ ଖାଲି। ଭୂସ୍ଖଳନ ପରେ କଳିଙ୍ଗ ଘାଟିରେ ଏବେ ବି ଯାତାୟାତ ଠପ୍। କାରଣ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପାହାଡ଼କୁ କାଟି ରାସ୍ତାକୁ କରାଯାଉଛି ଓସାରିଆ। ଦୁର୍ବଳ ହେଉଛି ମୂଳ। ପରିବେଶ ସନ୍ତୁଳନ ବିଗିଡ଼ିବା ଯୋଗୁଁ ବାରମ୍ବାର ଖସୁଛି ପଥର। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବି। ଆନ୍ଦୋଳନକୁ ଓହ୍ଲାଇଲେ ଲେବୁଲ 5A ବର୍ଗର ପ୍ରାଥମିକ ଶିକ୍ଷକ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏଁ ପ୍ରତିବାଦ ଶୋଭାଯାତ୍ରା। ସାରା ରାଜ୍ୟର ହଜାର ହଜାର ଶିକ୍ଷକ ହେଲେ ସାମିଲ। ପୁଣି ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ଇସିଆଇଙ୍କ ଜବାବ। ଅନଲାଇନ ହଟାଯାଇ ପାରିବନି ଭୋଟରଙ୍କ ନାଁ। କର୍ଣ୍ଣାଟକ ଅଳନ୍ଦ ଆସନରେ 6018 ଭୋଟର ବାଦ୍ ଦିଆଯାଇଥିବା କରିଥିଲେ ଅଭିଯୋଗ। ଇସ୍ତଫା ଦେଲେ ମିଳିବ ହେଲିକପ୍ଟର। ନେପାଳ ତତ୍କାଳୀନ ପ୍ରଧାନମନ୍ତ୍ରୀ ନିକଟରେ ସର୍ତ୍ତ ରଖିଥିଲେ ସେନା ମୁଖ୍ୟ। ଜେନ୍ଜି ବିକ୍ଷୋଭ ସମୟରେ ଜୀବନ ରକ୍ଷା ପାଇଁ କାନ୍ଦିଥିଲେ କେପି ଶର୍ମା ଓଲି। ବାହାଘର ପାଇଁ ଆମେରିକାରୁ ପଞ୍ଜାବ ଆସିଥିଲେ ମହିଳା, ମିଳିଲା କଙ୍କାଳ। ନିଆଁ ଲଗାଇ ମାରିବା ପରେ ଶବକୁ ନାଳରେ ଫିଙ୍ଗିଥିଲେ ଅପରାଧୀ। ସମ୍ପତ୍ତି ଲୋଭରେ ହତ୍ୟା ଅଭିଯୋଗ। ଦାବି ମାନିଲେନି ପ୍ରଯୋଜକ। ସିନେମାରୁ ଓହରିଲେ ଦୀପିକା ପାଦୁକୋନ। କଳ୍କି ପାର୍ଟ 2ରେ ଆସିବେନି ନଜର। ମାଗିଥିଲେ ଦିନକୁ 8 ଘଣ୍ଟାର ସୁଟିଂ, 25% ଅଧିକ ପାରିଶ୍ରମିକ।